ଦେଖ, ଏଠି କଣ ଦେଲା? 9 ନମ୍ବର ଏ ଭେନ୍ ଚିତ୍ରଟି ଦେଲା। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ଦେଖ, ଏଠି ଭେନ୍ ଚିତ୍ରରୁ ଦେଖ, ଏ ସେଟ୍ ଏଇଟା, ବି ସେଟ୍ ଏଇଟା। ତ ଦେଖ, ସେ ପ୍ରଥମ ପ୍ରଶ୍ନ କଣ ଦେଲା ନା, ପ୍ରଥମ ପ୍ରଶ୍ନ ଦେଲା ସେଟ୍ ଏ ଆଉ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତ ସେଟ୍ ଏ ରେ କିଏ ଅଛି? ସେଟ୍ ଏ ରେ କିଏ ଅଛି? 1, 3, 4, 5। ତ କଣ ହବ? 1, 3, 4, 5। ଏଠି କୁଟିଳ ବନ୍ଧନୀ ଭିତରେ ଲେଖିଦେଲ। ତ ଲେଖିଛି ବି ସେଟ୍ କୁ ମଧ୍ୟ ତାଲିକା ପଦ୍ଧତିରେ ଲେଖ। ବି ସେଟ୍ ରେ କିଏ ଅଛି? 2, 4, 5, 6, 7। 2, 4, 5, 6, 7। ବୁଝିହେଲା ନା ନାଇଁ? ତ ଦେଖ, ଡବଲ I ରେ ଦେଲା ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ରେ ଦେଲା 1, 3, 4, 5। ବୁଝିହେଲା ନା ନାଇଁ? ଇଣ୍ଟରସେକ୍ସନ ଦେଲା 2, 4, 5, 6, 7। ତମେ ତ ଏଥିରୁ କରି ଜାଣିଲ, ଏଥିରୁ କରି ଜାଣିଲ ନା ନାଇଁ? ତ ତମେ ଦେଖ, ଚିତ୍ରରୁ କରି ଦେଖ କେମିତି। ଇଣ୍ଟରସେକ୍ସନ ମାନେ ଉଭୟ ଏଥିରେ ଥିବ, ଏ ସେଟ୍ ଆଉ ବି ସେଟ୍ ରେ ଉଭୟ ଏଥିରେ ଥିବ। ମାନେ କିଏ ଉଭୟ ଏଥିରେ ଅଛନ୍ତି? 4, 5 ଅଛନ୍ତି। ତ ଏଠି ଦେଖ, ଏଠି ବି ସେଇଆ ହବ, ଏଠି ବି ସେଇଆ ହବ ନା ନାଇଁ? ଦେଖ, 4, 4, 5, 5। ଆଉ କିଏ ସେମ୍ ଅଛନ୍ତି କି? ସେମ୍ ନାହାନ୍ତି। ତ ଏଠି ଲେଖା ହବ 4, 5। ତ ସେମିତି ଟ୍ରିପଲ I ଦେଲା ଏ ଇଣ୍ଟର ୟୁନିୟନ ବି କୁ ଲେଖ। ତ ସେମିତିକା 1, 3, 4, 5 ୟୁନିୟନ। ତମେ ଚିତ୍ରରୁ ଦେଖିପାରିବ, ନହେଲେ ନାହିଁ ଏ ଅକ୍ଷରରୁ ବି ଦେଖିକି ଜାଣିପାରିବ। ବୁଝିଲା ନା ନାଇଁ? ତ ୟୁନିୟନ ଲେଖିବା 1, 2, 3, 4, 5, 6, 7। ବୁଝିହେଲା? ତ I V ଦେଲା ଏ ଡିଫରେନ୍ସ ବି ବାହାର କର। ଏ ଡିଫରେନ୍ସ ବି ମାନେ ଯୋଉଟା କି ଏ ଦେହରେ ଥିବ ବଟ୍ ବି ଦେହରେ ନଥିବ। ତ ଦେଖ, ଏ ରେ ଆମର କଣ ରହୁଛି? 1, 3, 4, 5। ବି ରେ ରହୁଛି କଣ? 2, 4, 5, 6, 7। ଦେଖ, ଆ ଦେହରେ କଣ ନାହିଁ? 1 ନାହିଁ, ଆ ଦେହରେ 3 ନାହିଁ, 4, 5 ଅଛି। ତ ଏଥିରେ କଣ ହବ ଉତ୍ତର? 1, 3। ବୁଝିହେଲା ନା ନାଇଁ? ତ ସେମିତି ଭି କ୍ୱେଶ୍ଚିନ୍ ଟା ଦେଲା ବି ଡିଫରେନ୍ସ ଏ। ତ କଣ ଲେଖିବ? 2, 4, 5, 6, 7 difference 1, 3, 4, 5 ଦେଲ ନା ନାଇଁ? ତ ଏଠି ଦେଖ, ଏ 1, 3, 4, 5 ଏଠି ନାହିଁ, 1, 3 ନାହିଁ, 4, 5 ଅଛି। ତ କିଏ ବଳି ଯାଉଛି? 2, 6, 7 ବଳି ଯାଉଛି। ତ 2, 6, 7 ଏଠି ରହିଲା। ବି ଡିଫରେନ୍ସ ହେଲା 2, 6, 7। ବୁଝିହେଲା? 9 ନମ୍ବର ବୁଝିହେଲା? ଦେଖ, ଏଠି ଏ ସେଟ୍ ଦେଲା, ବି ସେଟ୍ ଦେଲା, ଗୋଟେ ଭେନ୍ ଚିତ୍ର ଦେଲା। ଦେଖ, ଏଠି ଦେଇଛି ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଆଇରେ ଦେଲା ସେଟ୍ ଏ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ ରେ ଭିତରେ କିଏ ରହିବ ନା ରହିବ 1, 2, 6, 7 ରହିବ। 1, 2, 6, 7 ରହିବ। ଆଉ ବି ସେଟ୍ ର ମଧ୍ୟ ଏ ସେଟ୍ ଭିତରେ ଅବସ୍ଥିତ, ତ ଏଠି 3, 4, 5 ମଧ୍ୟ ରହିବ। ବୁଝିହେଲା ନା ନାଇଁ? ଜମାରୁ କନଫ୍ୟୁଜ ହେବାର ନାହିଁ। ଥ୍ରୀ ଏ ସେଟ୍ ଭିତରେ ବି ସେଟ୍ ଯେହେତୁ ଅଛି, ତ ଏଇଟା ଗୋଟେ ଏ ସେଟ୍ ର ଉପାଦାନ। ତ ଲେଖ, ବି ସେଟ୍ ସମାନ ବି ସେଟ୍ ର କିଏ କିଏ ଅଛନ୍ତି ତାଲିକା ପଦ୍ଧତିରେ ଲେଖିଲେ, ଆକୁ କୁଟିଳ ବନ୍ଧନୀ ଦବ, 3, 4, 5। ବୁଝିହେଲା ନା ନାଇଁ? ତ ଆଇ କୁ ଆମେ ଏ ସେଟ୍ କୁ ତାଲିକା ପଦ୍ଧତି, ବି ସେଟ୍ କୁ ତାଲିକା ପଦ୍ଧତିରେ ଲେଖିଦେଲେ। ଡବଲ I ରେ ଦେଲା ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ତ ଲେଖିବା 1, 2, 6, 7, 3, 4, 5 intersection 3, 4, 5। ତ ଏଇଟା କଣ ହବ? ଇଣ୍ଟରସେକ୍ସନ ସେଇ 3, 4, 5 ବୋଥରେ ଅଛି, ବୋଥରେ 3, 4, 5 ଅଛି ନା ନାଇଁ? ତ ଟ୍ରିପଲ I ଦେଲା ଏ ୟୁନିୟନ ବି, ତ ସେଇ ହବ 1, 2, 3, 4, 5, 6, 7 union 3, 4, 5। Union ମାନେ କଣ? ସେ ସବୁ ତକ ମିଶେଇକି 1, 2, 3, 4, 5, 6, 7। ଏକା ଆନ୍ସର ହେଲା। ଦେଖିଲ, 1, 2, 3, 4, 5, 6, 7। କାରଣ ଏଠି 3, 4, 7 ଅଛି, ଏଥିରେ ବି 3, 4, 7 ଅଛି। I V ଦେଖ କଣ ଦେଲା? ଦେଲା A union phi is equal to dash. A ମାନେ କଣ? ଏ ସେଟ୍ ଲେଖିଲେ 1, 2, 3, 4, 5, 6, 7 ଲେଖିଲେ। ଫାଇ ମାନେ କଣ? ଫାଇ ମାନେ କିଛି ନାହିଁ ନା ନାଇଁ? ଫାଇ ମାନେ କିଛି ନାହିଁ। ୟୁନିୟନ ମାନେ ସେଇ ଏ ସେଟ୍ ହିଁ ହବ ନା ନାଇଁ? ତ ମୁଁ କହିଛି ଏ ୟୁନିୟନ ଫାଇ ସେଟ୍ ଦେଇଥିଲେ ସେଇ ଏ ସେଟ୍ ହିଁ ହବ। 1, 2, 3, 4, 5, 6, 7। ବୁଝିଲା? ଯଦି ଏଠି ଏ ଭିରେ ଦେଲା A intersection phi, A intersection phi ଦେଲେ ତମେ ଏଇଟା ଗୋଟେ କଥା ମନେ ରଖ, ଇଣ୍ଟରସେକ୍ସନ ମାନେ ଉଭୟ ଥିବ।
ବୁଝିଲା ନା ନାଇଁ? ଉଭୟ ଏଥିରେ ଥିବ ମାନେ ଏଥିରେ ଫାଇ ସେଟ୍ରେ ତ କିଛି ନାହିଁ, କିଛି ନାହିଁ ନା ନାଇଁ? କିଛି ନାହିଁ ମାନେ ଆମେ ଲେଖୁଛେ ଫାଇ, ସେଥିପାଇଁ ଲେଖୁଛେ ତାକୁ। ତ କିଛି ନାହିଁ ଏଥିରେ, ଏଥିରେ ଉଭୟ କଣ ଆସିବ? ଉଭୟ କିଛି ଆସିବ ନାହିଁ। ତ ଏଇ ସେଟ୍ଟା ବି ସେଇ ଫାଏ ହବ। ବୁଝିହେଲା? ଏ ସେଟ୍ଟା ବି ସେଇ ଫାଏରେ ହବ। ତ 10 ନମ୍ବର ବୁଝିହେଲା। ତ ଚାଲ 11 ନମ୍ବର ପଢିବା। ସେ ଦେଲା ଏଠି 11 ନମ୍ବର ଦେଲା A set equal to A B C D, B equal to C D F ହେଲେ ଏ ରେ ଦେଲା ପ୍ରଥମ ପ୍ରଶ୍ନ, A difference B, B difference A କୁ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତ ଏ ଡିଫରେନ୍ସ ବି ବାହାର କରିବା। ଏ ଡିଫରେନ୍ସ ବି ମାନେ ଲେଖିବା, ଏଠି ସେଟ୍ ଗୁଡ଼ିକ ଲେଖିବା। ଏ ସେଟ୍ ଲେଖିଲେ, ଡିଫରେନ୍ସ ଦେଲେ, ବି ସେଟ୍ ଲେଖିଲେ, C D E F ଲେଖିଲେ। ତ ଡିଫରେନ୍ସ ଏଠି କିଏ ରହିବ? ମାନେ ଏ ସେଟ୍ରେ ଯୋଉଟା ଅଛି, ବି ସେଟ୍ରେ ସେଟା ନାହିଁ। କୋଉଟା ନାହିଁ? ଏଠି ସି ଡି ଅଛି, ଇ ଏଫ୍ ଅଛି, ଏଠି ସି ଡି ଅଛି, ଏ ବି ନାହିଁ ଏଥିରେ। ତ ଏଠି କଣ ହବ? ଏ ବି ହବ। ତାକୁ ତାଲିକା ପଦ୍ଧତିରେ ଲେଖିଦେଲେ ଏ ଡିଫରେନ୍ସ ବି କୁ, ବି ଡିଫରେନ୍ସ ଏ କୁ। ଚାଲ ଲେଖିବା। ଲେଖିଲେ C D E F difference A B C D କିଏ ହବ? ଏଠି ସି ଡି ଅଛି, ଏଠି ବି ସି ଡି ଅଛି, ତ କିଏ ହବ? ଇ ଏଫ୍ ହବ ଏଥିରେ, କାରଣ ଇ ଏଫ୍ ନାହିଁ। ତ ଲେଖିବା ଇ ଏଫ୍। ବୁଝିହେଲା? A difference B, B difference A କୁ ଆମେ ତାଲିକା ପଦ୍ଧତିରେ ଲେଖିଦେଲେ। ତ ବି ପ୍ରଶ୍ନ ଦେଲା, A difference B union B difference A କୁ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। କଣ କରିବା? ଏ ଡିଫରେନ୍ସ ବି ମାନେ ଆମର କେତେ ବାହାରିଛି? ଏ ବି। ୟୁନିୟନ ବି ର ଦେଇଛି ଇ ଏଫ୍। ତ ଆକୁ ୟୁନିୟନ କଲେ କେତେ ହବ? ଏ ବି ଇ ଏଫ୍। ବୁଝିହେଲା ନା ନାଇଁ? ତ ସେମିତିକା 11 ନମ୍ବର ବି ସରିଗଲା। ସି ଆସିଲା, ଦେଇଛି A difference B intersection B difference A ସେଟ୍କୁ ନିର୍ଣ୍ଣୟ କର। ଇଣ୍ଟରସେକ୍ସନ ମାନେ ଉଭୟ ଏଥିରେ କୋଉଟା ଅଛି? ଏ ଡିଫରେନ୍ସ ବି ହେଲା ଏ ବି, ତାପରେ ଇଣ୍ଟରସେକ୍ସନ ଦେଲେ ବି ଡିଫରେନ୍ସ ଏ ମାନେ ଇ ଏଫ୍। ବୁଝିହେଲା? ଏଥିରେ ଉଭୟ କୋଉଥିରେ ଅଛି? ଏ ବି ଏଥିରେ ଅଛି, ଇ ଏଫ୍ ଏଥିରେ ଅଛି। କୋଉ ଉପାଦାନ ବି ସମାନ ନୁହଁ। ତ ଏଠି କଣ ହବ? ଉତ୍ତର ହବ ଫାଇ। ବୁଝିହେଲା ନା ନାଇଁ? ତ ଏଠି ଆମର ସରିଗଲା ସେଟ୍ର ଅଧ୍ୟାୟଟା ଅନୁଶୀଳନୀ। ଯଦି ବୁଝି ନହେଲା, ମତେ ପ୍ଲିଜ କମେଣ୍ଟ କରିବ।